ଆଜି ସିଂହ ଓ ମୂଷା ଗପ ଆମେ ଶୁଣିବା। ଖରାଦିନ ଥକିଯାଇ ସିଂହଟିଏ ଗଛ ଛାଇରେ ବିଶ୍ରାମ ନେଲା। ସୁଲୁସୁଲିଆ ପବନ ଟିକିଏ ବହିବାରୁ ସିଂହଟି ସେଠାରେ ଶୋଇପଡ଼ିଲା। କିଛି ସମୟ ପରେ ପାଖ ଗାତରୁ ମୂଷାଟିଏ ବାହାରି ସିଂହ ପାଖକୁ ଆସିଲା। ତା ଉପରେ ଚଢ଼ି ଖୁସିରେ ବୁଲିବାକୁ ଲାଗିଲା। ସିଂହର ନିଦ ଭାଙ୍ଗିଯିବାରୁ ସେ ଦେଖିଲା ଯେ ମୂଷା ତା ଉପରେ ବୁଲୁଛି। ସେ ଗର୍ଜନ କରି କହିଲା, "କିଏରେ, ତୋର ବଡ଼ ସାହସ, ମୋ ଉପରେ ବୁଲୁଛୁ?" ସିଂହର ରଡ଼ି ଶୁଣି ମୂଷାର ଖୁସି ଓ ଆନନ୍ଦ ପାଣି ଫୋଟକା ପରି କେଉଁଆଡ଼େ ଉଭେଇଗଲା। ସେ କାକୁତି ମିନତି କରି ସିଂହକୁ କହିଲା, "ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଦିନେ ଆପଣଙ୍କର ଉପକାରରେ ଆସିବି।" ଏକଥା ଶୁଣି ସିଂହ ହସିଲା ଓ କହିଲା, "ତୁ ଗୋଟିଏ କେଡ଼ିକି ଛୋଟିଆ ଜୀବ, ତୁ କ'ଣ ମୋ ଉପକାର କରିବୁ? ଯା, ତୋତେ ଆଜି ଦୟାକରି ଛାଡ଼ିଦେଲି। ତୁ ଆଉ କେବେ ଏପରି କାମ କରିବାକୁ ସାହସ କରିବୁ ନାହିଁ।" ଆଉ ଦିନେ ସିଂହ ବଣରେ ବୁଲୁ ବୁଲୁ ବାଣୁଆ ବସାଇଥିବା ଜାଲରେ ସିଂହ ପଡ଼ିଗଲା। ଜାଲରୁ ମୁକୁଳିବା ପାଇଁ ସେ କେତେ ଛାଟିପିଟି ହେଲା, ସେଥିରୁ ବା ମୁକୁଳୁଛି କେଉଁଠୁ? ଶେଷରେ ଜୋରରେ ରଡ଼ି ଛାଡ଼ିଲା। ତାର ରଡ଼ି ଶୁଣି ମୂଷା ଆସି ସେଠାରେ ଆସି ପହଞ୍ଚିଗଲା ଓ ସିଂହକୁ ଦେଖି ଚିହ୍ନି ପାରିଲା। ତେଣୁ ସେ କାଳ ବିଳମ୍ବ ନ କରି ତାର ମୁନିଆ ଦାନ୍ତରେ ଜାଲଟିକୁ କାଟି ପକାଇଲା। ସିଂହ ବିପଦରୁ ରକ୍ଷା ପାଇଗଲା ଏବଂ ମୂଷାକୁ ଛୋଟ ବୋଲି ଭାବିଥିବାରୁ ମନେ ମନେ ଲଜ୍ଜିତ ହେଲା। ଏଥିରୁ ଆମେ କ'ଣ ଶିଖିଲେ? ଛୋଟ ବୋଲି କାହାକୁ ହେୟ ମନେ କରିବା ଉଚିତ ନୁହେଁ। କାହାରିକୁ ଆମେ ଛୋଟ ବଡ଼ ଭାବିବା ନାହିଁ।